ଓମ୍ ଶାନ୍ତି। ତ ଆଜି ଫେର୍ ଗୋଟେ ଆମର ଅମୃତବାଣୀ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ବହୁତ ବହୁତ ସୁସ୍ୱାଗତ। ଆଜି ଆମେ ଦିୱାଲି ସ୍ପେଶିଆଲ ପ୍ରୋଗ୍ରାମ ବନାମା ଆଉ ଦିୱାଲି ଉପରେ କିଛି ନୂଆ ଜିନିଷ ଜାଣବାର ଲାଗି ଯାଉଛୁ। ଦିୱାଲି ପରବ ଯେନ୍ଟା ଆମେ କହୁଛୁ, ସେଟା କେତେ ହର୍ଷ ଉଲ୍ଲାସର ସହିତ ପାଳନ କରିଥିସୁଁ, କିନ୍ତୁ ଏ ପ୍ରତ୍ୟେକ ପର୍ବର ପଛାଡ଼େ ଗୂଢ଼ ରହସ୍ୟ ମାନେ ଅଛି। ଯେନ୍ ଗୂଢ଼ ରହସ୍ୟକେ ଜାନିକରି ଆମେ ଯଦି ସେ ପରବ ମାନଙ୍କୁ ପାଳନ କରତା ବୋଲେ ଆମେ ଖୁସି ବାସିରେ କାଳାତିପାତ କରିପାରତା। ଇଏନ୍ ଦିୱାଲିଟା ଲୋକେ କାଁ କରି ପାଳନ କରସନ୍, ଦୁନିଆ କାଁ କରି ପାଳନ କରୁଛେ, ସେଟା ଭିନ୍ନ ଭିନ୍ନ ମତ ଗୁଡ଼ିକ ଅଛି। ସେଥିରେ ଗୋଟେ ମତ ହଉଛେ ରାମଚନ୍ଦ୍ର ରାବଣକୁ ମାରିକରି ଇ ଦିନ ହିଁ ଅଯୋଧ୍ୟାକେ ଫେରିଥିଲେ ବୋଲିକିରି ବର୍ଣ୍ଣନା ଅଛି। ସେଇ କଥାକେ ମନେ ରଖବାର୍ ଲାଗି ଦିୱାଲି ପରବ ପାଳନ କରାଯାଏସି ବଲସନ୍। ଆଉ କାଣା, ଆଉ ଗୋଟେ ବି ହଉଛେ ଯେ 17 ବର୍ଷ ପରେ ବୁଦ୍ଧଦେବ ତାଙ୍କର ଜ୍ଞାନ ପ୍ରାପ୍ତ କରିକରି ନିଜ ରାଜ୍ୟକେ ଫେରିଥିଲେ। ତ ସେ ଉତ୍ସବ ତାଙ୍କର ରାଜ୍ୟବାସୀ ଦିୱାଲି ପରବ ପାଳନ କରୁଥିଲେ। ଏଣୁକରି ବୌଦ୍ଧ ଧର୍ମାବଲମ୍ବୀ ମାନେ ବି ଦିୱାଲି ପାଳନ କରସନ୍। ଆଉ ଜୈନ ଧର୍ମ ବାଲେ ତାଙ୍କର 24ତମ ତୀର୍ଥଙ୍କର ମହାବୀର ଜୈନ ଇ ଦିନ ହିଁ ସେ ନିର୍ବାଣ ପ୍ରାପ୍ତ କରିଥିଲେ। ସେଥିର୍ଲାଗି ଆମର ଜୈନ ଧର୍ମ ଅବଲମ୍ବୀ ଭାଇ ଭଉଣୀମାନେ ବି ଦିୱାଲି ପରବ ପାଳନ କରସନ୍। ତ ଏ ଦିୱାଲି ପରବଟା ପାଳନ କରୁଛନ୍, ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ପାଳନ କରୁଛନ୍, କିନ୍ତୁ ତାର ମୂଳ କଥାଟା କାଣା ଏ, ସେ କଥା ଆଜି ଆମେ ଜାଣବାର ଲାଗି ଯାଉଛୁ। ତ ଏଇ ଦିୱାଲି ପରବଟା ଏକଲା ନାଇଁ ଆସେ, ସେ ଅନେକ ଗୁଡ଼ିଏ ପରବକେ ସାଙ୍ଗେ ନେଇକରି ଆସି। ପହଲା ଧନତେରସ ଆସି, ତାରପରେ ସାନ୍ଦିଆଲି ଆସି, ତାପରେ ବଡ଼ଦିଆଲି ଆସି, ତାପରେ ଗୋବର୍ଦ୍ଧନ ପୂଜା, ତାରପରେ ଭାଇଦୋଜ, ଏନ୍ତା ରକମର ଅନେକଟେ ପରବକେ ନେଇକରି ଦିୱାଲିଟା ଆସିଥିସି। ତ ପହଲା ଯେନ୍ ଧନତେରସ ଆସି, ସେଦିନ କାଣା କରସନ୍ ଦୁନିଆ ଲୋକେ? ବଡ଼ ଦୀପ ଗୋଟେ କଲା ସାମଗ୍ରୀର ମଝିରେ ବସେଇ ଦେସନ୍। ସୋରଷ ହେଲା କି ରାଶି ହେଲା, ଅନେକ ଗୁଡ଼ିଏ ଦେଇକରି ତାର ମଝିରେ ବଡ଼ ଦୀପଟେ ବସାସନ୍ ଆଉ ତାକେ ଜାଲିକିରି ବସାସନ୍। ଆର୍ କିଛି ସୁନା ଘିନସନ୍, ସୁନା ହଉ କି ସୁନାର ପାତ୍ର ହଉ କି କାଣା ଗୋଟେ ଘିନସନ୍। ଇ ଭାବନାରେ ଯେ ଆମେ ଦୀପଟେ ଜାଲିଦେମା ଆର୍ ସୁନା ଘିନମା ବୋଲେ ଆମେ ସୁଖେ ରହେମା। କିନ୍ତୁ ସେଟା କଥା ନୁହେଁ। କଲା ସାମଗ୍ରୀ ଭିତରେ ଯେନ୍ ବଡ଼ ଦୀପଟେ ଜାଳିଲେ, ତାର ଅର୍ଥ ହଉଛେ ଆଜି ଦୁନିଆ ବହୁତ କଳଙ୍କିତ ହେଇଯାଇଛେ। ସେ କଳଙ୍କିତ ଦୁନିଆରୁ ଉଦ୍ଧାର କରବାର ଲାଗି ବଡ଼ ଦୀପ, ଯେ କି ପରମାତ୍ମାଙ୍କର ପ୍ରତୀକ ଆଏ, ସିଏ ଏବେ ଅବତରଣ କରିକରି ଆମକୁ ମାନଙ୍କୁ ଉଦ୍ଧାର କରୁଛନ୍। ଉଦ୍ଧାର କରିକରି ସୁବର୍ଣ୍ଣ ଯୁଗକେ ନଉଛନ୍, ସୁନାର ଯୁଗକେ ନଉଛନ୍। ତ ସେ କଥା ଆମେ ବୁଝୁମା ବୋଲେ ଧନତେରସର ମୂଲ୍ୟ ଆମେ ଉଠେଇ ପାରମା। ତାପରେ ଯେନ୍ ସାନ୍ଦିଆଲି ଗୋଟେ ଆସି, ସାନ୍ଦିଆଲିରେ କାଣା କରସନ୍? କମ୍ ଦୀପ ଜଳାସନ୍। ତାର ଅର୍ଥଟା କାଣା ଏ? ତାର ଅର୍ଥ ହଉଛେ ଭଗବାନ ଆସିକରି ତାଙ୍କର ବାଣୀ ଯେନ୍ ସେ ଆମକୁ ମାନଙ୍କୁ ଜଣଉଛନ୍, କେନ୍ତା କରି ଆମେ ଚଲଲେ ସୁଖର ସାମ୍ରାଜ୍ୟ ଭିତରେ ରହିପାରମା, ସେଟା ସମସ୍ତେ ସଟ୍ କଲା ବିଶ୍ୱାସ ନାଇଁ କରନ୍, ଅତି କମ ଜଣ ବିଶ୍ୱାସ କରସନ୍। ସେଥିର୍ଲାଗି ତାର ପ୍ରତୀକ ରୂପରେ ଆମେ ନାଇଁ ଜାଣିଲେ ବି କମ ଦୀପ ଜାଳିଥିସୁଁ।
ବେଳୁ ବେଳକେ ଯେତେବେଳେ ସମସ୍ତେ ଜାଣସନ୍, ବହୁତ ଆତ୍ମା ଭଗବାନଙ୍କୁ ଚିହ୍ନସନ୍, ଭଗବାନଙ୍କର ହାତ ଧରିକରି ଚାଲସନ୍, ସେତେବେଳେ ଆମେମାନେ ଗୋଟେ ଗୋଟେ ଆତ୍ମା ରୂପକ ଦୀପ। ତ ଯେତେବେଳେ ବେଶୀ ଆତ୍ମା ଭଗବାନଙ୍କର ପରିଚୟ ପାଇସନ୍, ତାର ସଂକେତ ରୂପରେ ବଡ଼ଦିଆଲି ଦିନ ବହୁତଟେ ଦୀପ ଜଳାଯାଏସି। ତାର ପରେ ପରେ ଗୋବର୍ଦ୍ଧନ ପୂଜା ହେସି। ଗୋବର୍ଦ୍ଧନ ପୂଜା, ଗୋବର୍ଦ୍ଧନ ପାହାଡ଼ କେ ଶ୍ରୀକୃଷ୍ଣ ଉଠେଇଥିଲେ ବୋଲିକିରି କୁହାଯାଏସି। ସେନ୍ତା ଆମେ ଭଗବାନଙ୍କୁ ଚିହ୍ନିଲା ପରେ, ବଡ଼ଦିଆଲି ପାଳନ କଲା ପରେ ଆମେ ପରମାତ୍ମାଙ୍କ ଠାରୁ ଏନ୍ତା ସହଯୋଗର ଶକ୍ତି ପାଇଥିସୁଁ ଯେ କେନ୍ସି ଗୋଟେ କାମକେ ଉସରାବାର ଲାଗି ବହୁତ ହାତ ଆମର ପାଖେ ଲମ୍ବି ଆଏସି, ସହଯୋଗର ହାତ, ଯେନ୍ ସହଯୋଗକେ ନେଇକରି ଗୋବର୍ଦ୍ଧନ ପାହାଡ଼ ଭଳିଆ କାମ ବି ଆମେ ଉସରେଇ ପାରମା। ତାରପରେ ଗୋବର୍ଦ୍ଧନ ପୂଜା ପରେ ପରେ ଭାଇଦୋଜ ପର୍ବ ପାଳନ କରାଯାଏସି। ଭାଇଦୋଜର ଅର୍ଥ କାଣା? ଆମେ ଶରୀର ହିସାବରେ ସିନା ଆମେ ଏଇ ସଂସାରରେ ବାପା, ମା, ଭାଇ, ଭଉଣୀ, କକା, ଖୁଡ଼ି ଏନ୍ତା ଶାରୀରିକ ସମ୍ବନ୍ଧରେ ଆଉଁ, କିନ୍ତୁ ଏ ଶରୀର ଯେତେବେଳେ ଆମେ ଛାଡ଼ିକିରି ପଳେଇ ଯିମା, ଆତ୍ମା ରୂପରେ, ବିନ୍ଦୁ ରୂପରେ, ସେ ବିନ୍ଦୁର କିଛି ସ୍ତ୍ରୀ ପୁରୁଷ ସେ ନୁହେଁ, ବିନ୍ଦୁ। ସେ ଶରୀର ଧାରଣ କଲେ କାନୁ ଯେ ପୁରୁଷ ହେବା ଯେ ସ୍ତ୍ରୀ ହେବା। ତ ସେ ବିନ୍ଦୁ ରୂପରେ, ଆତ୍ମା ରୂପରେ ଆମେ ସବେ ଭାଇ ଭାଇ ଆଉଁ। ଗୋଟେ ବାପାଙ୍କର ସନ୍ତାନ ଯେହେତୁ ଆମେ ସମସ୍ତେ ଭାଇ ଭାଇ ଆଉଁ। ସେଇଟା ମନେ ପକାବାର ଲାଗି ଭାଇଦୋଜ ପର୍ବ ପାଳନ କରାଯାଏସି। ଏ ଦିଆଲି ପରବ ଥି ଆଉ କାଣା କରସନ୍? ମାଟିର ବୈଠାଟେ ଆନିକରି ସେଠି ସଏଲତା ଗୋଟେ ଦେଇକରି, ଘିଅ ଦେଇକରି ତାକେ ଜଲାସନ୍। ହେଟା କାହାର ପ୍ରତୀକ ଏ? ଆମର ଯେନ୍ ଶରୀରଟା ମାଟିର ଶରୀର ଏ। ବେଲେ ଯେନ୍ ଦିଆଲିଟା, ସେଟା ଆମର ଶରୀରର ପ୍ରତୀକ ଏ। ସେଠି ଯେନ୍ ଜଲୁଛେ ଘିଅ ଦେଇକରି ବଏଲତାଟେ, ସେ ବଏଲତାଟା କାହାର ଏ? ଆତ୍ମାର ପ୍ରତୀକ ଏ। ଆଉ ଯେନ୍ ଘିଅଟା ହଉଛେ ଜ୍ଞାନର ପ୍ରତୀକ। ବେଲେ ବୈଠାଥି ଘିଅ ଦିଆ ହଉଛେ, ସଇଲତା ଜଲୁଛେ। ହେନ୍ତା ଏଇ ମାଟିର ଶରୀରରେ ଆତ୍ମା ଜ୍ଞାନ ରୂପକ ଘିଅ ଦ୍ୱାରା ଜଲୁଛେ। ଆଉ ସବେ ଆମେ ଜାଣିଛୁ କାଣା, ଦିଆଲିଟେ ଜଲୁଥିବାର ତ ତାକେ ହାତ ଯୋଡ଼ିକରି ଜୁହାର କରସନ୍। ଯଦି ଲିଭି ଯିବା ବେଲେ ଲିଭଲା ଦୀପକେ ଜୁହାର କରସନ୍। ସେନ୍ତା ରକମର ଆମର ଆତ୍ମା ରୂପକ ଦୀପକକେ ଆମେ ସବୁବେଲେ ଜଲେଇ ରଖବାର କଥା। ଏଇ ଯେନ୍ ଦିଆଲି ଆମେ ସବୁବେଲେ ଜଲେଇ ରଖୁଛୁଁ, ହେଟା ହଉଛେ ଆତ୍ମାକେ ସବୁବେଲେ ଉଜାଗର ରଖବାରଟା ତାର ପ୍ରତୀକ। ଆମର ଆତ୍ମାକେ ଯଦି ଆମେ ଶୁଏଇ ଦେମା, ଠିକ କାମେ ନାଇଁ ଲଗାମା, ଅଳସୁଆ ହେଇଯିମା, ବିକର୍ମ କର୍ମା, ପୂଜା ପାଇବା? ସେଥିର୍ଲାଗି ପୂଜା ପାଇବାର୍ ଲାଗି, ସମ୍ମାନ ପାଇବାର୍ ଲାଗି, ଏ ମାନବ ଜନ୍ମକେ ସାର୍ଥକ କରବାର୍ ଲାଗି ଆମକୁ ଜଳନ୍ତା ଦୀପ ହେବାକେ ପଡବା, ସବୁବେଳେ ଜଳୁଥିବାକେ ପଡବା। ଭଗବାନଙ୍କର ଦିଆ ହୁଆ ଜ୍ଞାନକେ ନେଇକରି ଆମେ ଜନ୍ମା। ମାଟିର ବୈଠା ଆମେ ମାନେ ସଭେ ଆଉଁ। ଦିଆଲି ପରବ ଆସିଲେ ଆମେ କେତେଟେ ସଫା କରସୁଁ, ଘର ଦୁଆର, ଦୁକାନ ବଜାର। ଆମେ ସବୁଦିନ ସଫା କରସୁଁ କରବାରଟା, କିନ୍ତୁ ଦିଆଲି ଆସଲା ଆସଲା ବଏଲେ ଏତେଟେ ସଫା କରସୁଁ, ଏତେଟେ ସଫା କରସୁଁ ଯେ କଣ କଣରୁ ଧରିକରି ସବୁ କଣକେ ଆମେ ସଫା କରସୁଁ। ମକରା ଜାଲ ଜୁଲି ଯାହା ଅନ୍ଧୁ ଅନ୍ଧା ଥିବା ସବୁ ସଫା କରସୁଁ। ତ ଏଇଟା କାହାର ପ୍ରତୀକ ଏ? ଆମେ ସଫା ରଫା ଯଦି କରିଦେମା ବୋଇଲେ କାଣା ସଥେ ଲକ୍ଷ୍ମୀ ଆସିଯିବେ? ଆମର ଘରକେ ସଫା କର୍ମା ଯେ? ହେଟା କଥା ନୁହେଁ। କାଣା କଥା ଏ?
ଆମର ଇ ଯେନ୍ ଘର ଅଛେ, ଶରୀର ରୂପକ ଘର, ଇ ଶରୀରକେ ଆମେ ସଫା କର୍ମା। ଆମେ ତ ଆମର ବାହାର ସବୁବେଳେ ସଫା କରୁଛୁଁ, ସଫା ଡ୍ରେସ ପିନ୍ଧୁଛୁଁ, ଭଲ କରି କୁଣ୍ଡେଇ ରାପି ହଉଛୁ, ସାବୁନ ମାଖୁଛୁଁ। କିନ୍ତୁ ଯଦି ଆମର ଘର ଭିତରକେ ଆମେ ଯଦି ମଇଳା ରଖିଥିମା ବଏଲେ ଲକ୍ଷ୍ମୀ ନାଇଁ ଆସନ୍। ବୋଲେ ଯେନ୍ ଦୋକାନ ବଜାର ସଫା କରସନ୍, ରଙ୍ଗ ଲଗାସନ୍, ତାର ଅର୍ଥ ହଉଛେ ଆମର ଶରୀରକେ ଆମେ ଭିତରୁ ସଫା କର୍ମା। ଭିତରୁ ସଫା କର୍ମା ବୋଇଲେ ହେଇକରି ଆମେ ଉତ୍ତମ ଉପଯୁକ୍ତ ଦିଆଲି ପରବ ପାଳନ କରି ପାରମା। ଲକ୍ଷ୍ମୀ ଆମକୁ ପ୍ରସନ୍ନ ହେବେ। ଆଉ କାଣା, ଆମେ ଏଇ ଦିଆଲି ଦିନ ବ୍ୟବସାୟୀ ମାନେ କାଣା କରସନ୍? ପୁରୁଣା ଖାତାକେ ବନ୍ଦ କରିଦେସନ୍, ନୂଆ ଖାତା ଖୋଲସନ୍। ତାର ଅର୍ଥ ଏଇଟା ଏ ଯେ ଆମେ ପରସ୍ପର ଭିତରେ ଯାହା କିଛି ପୁରୁଣା ସମ୍ବନ୍ଧ, ପୁରୁଣା ସମ୍ବନ୍ଧ ବୋଲେ କାଣା, ରାଗ, ରେଶମି, ଶତ୍ରୁତା ଭାବ, ଏଇଟା ମାନେ ଯାହା କିଛି ଅଛି, ଇ ଖାତାକେ ବନ୍ଦ କରିଦେବାକେ ପଡବା। ଦିଆଲି ପରବ ଏଇଟା ଆମକୁ ଶିଖଉଛେ, ହେଇ ଯେନ୍ ପୁରୁଣା ଖାତା ବ୍ୟବସାୟୀ ମାନେ ବନ୍ଦ କରସନ୍, ସେଟା କାହାର ପ୍ରତୀକ? ଆମର ରାଗ, ରେଶମି, ଶତ୍ରୁତା ଭାବ ଏଇ ସବୁକେ ବନ୍ଦ କରବାର ପ୍ରତୀକ ଏ। ଏ ପୁରୁଣା ଖାତାକେ ଆମେ ବନ୍ଦ କରିକିରି ନୂଆ ଖାତା ଖୋଲମା ଆଜିଠୁ। କେଁ ଖାତା? ସୁସମ୍ପର୍କ ଖାତା। ବନ୍ଧୁବାନ୍ଧବଙ୍କର ସାଙ୍ଗେ, ନିଜର ଆତ୍ମୀୟ ସ୍ୱଜନଙ୍କର ସାଙ୍ଗେ ମିଳିମିଶି ରହିବାର ଖାତା। ତ ଇନ୍ ତାର ଦିଆଲି ପରବ ଆମକୁ କିଛିଟା ଶିଖେଇଥିସି। ସେଇଟା ଆମେ ବୁଝିକରି ଯଦି ଚଲମା ବୋଲେ ଆମର ମାନବ ଜନ୍ମ ସାର୍ଥକ ହେଇଯିବା। ଓମ୍ ଶାନ୍ତି।